କାର ଶିଖିବା ପଡ଼ିଲା ମାହାଙ୍ଗା। ଇଣ୍ଡିଗୋ କାର ଧକ୍କାରେ ଭାଙ୍ଗିଲା ପଥର ପାଚେରୀ। କାର ଚାଳକ ସହ ଦୁଇ ଗୁରୁତର। ନାବାଳକ ଶିଶୁ ଅଳ୍ପକେ ବଞ୍ଚିଯାଇଛି। ନାବାଳକର ନାମ କାହ୍ନା ନାୟକ। ଟାଙ୍ଗି ମେଡିକାଲରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ହେଲେ ଟାଙ୍ଗି ଥାନା ଚଣ୍ଡେଶ୍ୱର ଗ୍ରାମର ସୁଶାନ୍ତ ନାୟକ ଏବଂ ଲୋକନାଥ ନାୟକ। ଟାଙ୍ଗି ଥାନା ଚଣ୍ଡେଶ୍ୱର ଗ୍ରାମର ସୁଶାନ୍ତ ନାୟକ କାର ଅଭ୍ୟାସ ଚାଳନା ପାଇଁ ନିଜର ପଡ଼ୋଶୀ ବନ୍ଧୁଙ୍କର ଇଣ୍ଡିଗୋ କାରକୁ ଆଣିଥିଲେ। ଇଣ୍ଡିଗୋ କାରରେ କାର ମାଲିକ ନାବାଳକ ପୁତ୍ର କାହ୍ନା ସହ ଲୋକନାଥ ନାୟକ ନାମକ ନିଜର ଜଣେ ବନ୍ଧୁକୁ ବସାଇ କାର ଅଭ୍ୟାସ ଚାଳନା କରୁଥିଲେ। ତେବେ କାର ଚାଳନା କରୁଥିବା ବେଳେ କାର ଉପରୁ ସୁଶାନ୍ତ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଇଣ୍ଡିଗୋ କାରଟି ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପ ନିକଟରେ ଏକ ପଥର ପାଚେରୀକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ କାର ଧକ୍କାରେ ଶକ୍ତ ପଥର ପାଚେରୀ ଭାଙ୍ଗି ଚୁରମାର ହୋଇଯାଇଥିଲା। ତେବେ ଏହି ଦୁର୍ଘଟଣାରେ କାର ଚାଳକ ସୁଶାନ୍ତ ନାୟକ ଏବଂ ତାଙ୍କର ବନ୍ଧୁ ଲୋକନାଥ ନାୟକ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଟାଙ୍ଗି ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଦୈବାତ ଏହି ଦୁର୍ଘଟଣାରୁ ନାବାଳକ କାହ୍ନା ବର୍ତ୍ତି ଯାଇଛି। ନିରାକାର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।